ହାତରେ ଗ୍ଲୋଭ୍ସ, ସାନିଟାଇଜର ଏବଂ ମୁହଁରେ ମାସ୍କ। ପ୍ରଖ୍ୟାତ ଚିତ୍ରକର ଲିଓନାର୍ଡୋ ଦା ଭିନ୍ସିଙ୍କ ବିଶ୍ୱବିଖ୍ୟାତ ପେଣ୍ଟିଂ ମୋନାଲିସାର ଇଏ ଭିନ୍ନ ଏକ ପ୍ରତିରୂପ। ମୁମ୍ବାଇର ଜେଜେ ହସ୍ପିଟାଲ ପ୍ରାଚୀରରେ ସଚେତନତାର ବାର୍ତ୍ତା ବାଣ୍ଟୁଛି ଏଭଳି କିଛି ଐତିହାସିକ ଚିତ୍ର ଓ ଚରିତ୍ର। ମହାରାଷ୍ଟ୍ରରେ କରୋନାର ଲେଉଟାଣି ରୂପ ଭୟଙ୍କର ହେଉଥିବା ବେଳେ କାନ୍ଥରେ ପେଣ୍ଟିଂ କରି ଲୋକମାନଙ୍କୁ ସଚେତନ କରାଯାଉଛି।
बरोबर है, ये पेंटिंग तो होना ही चाहिए। अभी जो माहौल है उसके हिसाब से तो ये सब प्रिकॉशन होना ही चाहिए। मैसेज तो यही है, सोशल डिस्टेंस रखिए, अपने घर में रहिए। समझेंगे तो सही है, नहीं समझेंगे तो अपने लिए नुकसान है।
କେବଳ ମୋନାଲିସା ପେଣ୍ଟିଂ ନୁହେଁ, ଦେଶ ବିଦେଶର ପ୍ରସିଦ୍ଧ ସ୍ଥାନ, ପ୍ରଖ୍ୟାତ ବ୍ୟକ୍ତିଙ୍କ ଚିତ୍ରରେ ଦିଆଯାଉଛି ସଚେତନତାର ବାର୍ତ୍ତା। ହଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ମରିଲିନ୍ ମନରୋ ହୁଅନ୍ତୁ କିମ୍ବା ଆମେରିକା ଇତିହାସର ସ୍ମୃତି ବହନ କରୁଥିବା କୀର୍ତ୍ତିରାଜି ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ସମସ୍ତେ ମୁହଁରେ ମାସ୍କ ଲଗାଇ ଲୋକଙ୍କୁ ଦେଉଛନ୍ତି ସଚେତନତାର ସନ୍ଦେଶ। ଆଉ ଲୋକମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରୁଥିବା କହିଛନ୍ତି।
ये बहुत बेहतरीन पेंटिंग है और लोगों को कोरोना के बारे में जो जानकारी है, हाथ मास्क पहनना है, घड़ी घड़ी जैसा टाइम मिलता है हाथ धोना है, सैनिटाइज़र का इस्तेमाल करना है। ये बहुत अच्छा पेंटिंग किया हुआ है यहाँ पर।
କୋଭିଡ କାଳରେ ଏଭଳି ପ୍ରୟାସ ସଚେତନତା କରିବା ସହ ପ୍ରାଚୀରର ସୌନ୍ଦର୍ଯ୍ୟକୁ ମଧ୍ୟ ସୁଶୋଭିତ କରୁଛି। Bureau report, ଓଟିଭି।